ସମସ୍ତଙ୍କୁ ହାଏ, ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆକ୍ଚୁଆଲି ନା ମୁଁ ନୂଆ ଘରକୁ ଆସିଛି। ନୂଆ ଘରକୁ ଆସିଛି ମୋତେ ଦେଖନ୍ତୁ, ଛାତ ଉପରେ ଏକ ହ୍ୱାଇଟ୍ ସବୁ କ'ଣ ଛାତ ଉପରେ କଲର୍ଟା ଦିଆହେଇଛି। ତ ମୁଁ ଆସିଥିଲି ଦେଖିବା ପାଇଁ, ମାନେ ଆଉ କ'ଣ ଦିଆହେଲା କି ଦେଖିବା। ତ ଦେଖିବା ପାଇଁ ଆସିଥିଲି। ଭାଇନା ତାଙ୍କ ମନ ଇଚ୍ଛା ଯାହା ଯେମିତି କଲର୍ ନେଇ ଆସୁଛନ୍ତି, ତାଙ୍କର ଦେଇ ଦେଉଛନ୍ତି। ମୋତେ ଖାଲି ଥରେ ପଚାରୁଛନ୍ତି, ଏ କଲର୍ଟା ଭଲ ଅଛି ନା ନାହିଁ? ମୁଁ ହଁ କଲେ ବି ସେ ଲଗାଉଛନ୍ତି, ନ ମାନେ ମନା କଲେ ବି ସେ ଲଗାଉଛନ୍ତି।
ନା
ନା ନେ ମ ତୋର ଖାଇବିନି, ନେ।
ଆଉ ଅଛି।
ନେ ବେ, ମୁଁ ତ ଖାଇବିନି।
ଖାଇବୁ ଭଲ ନେ।
ନେ ବହୁତ ନେ। ଖାଇଚାଲ।
କୁଟିଆ ଦୋକାନ।
ବୋଉର ଚା ଟିକେ ଦରକାର, ଆଉ କିଛି ଦରକାର ନାହିଁ।
କୁଟିଆ ଦୋକାନ ପର୍ଯ୍ୟନ୍ତ ଯାଇଥିଲେ ସେ ସାଙ୍ଗେ ସାଙ୍ଗେ ଛାଣିଥିବ। ଆମ ବଡ଼ ପୁଅ ସାଙ୍ଗରେ ଯିବୁ, ଯୋଉ ପର୍ଯ୍ୟନ୍ତ କହିବୁ ସେ ସେଇ ପର୍ଯ୍ୟନ୍ତ ନେବ, ଯେତେବେଳେ ଯାଏ କହିବୁ ସେ ସେତେବେଳେ ଯାଏ ବସିବ।
ତ ଆମର ନା ବୋଉ ଆସିଥିଲା, ଥଣ୍ଡା ପୁଅ ନେଇକି ଆଣିଛି, କୁରକୁରି ଆଣିଛି। ଛୁଆ ବି କିଏ ଖାଇଦେଲେ, ମୁଁ ବି ଗୋଟେ ଖାଇ ଦେଇଥିଲି। ତା ତିନିଟା ଥୁଆ।
କେତେଟା ଉଡ଼ି।
ତା ମନ ପୁରା ଖୁସି। ଆମ ଘରେ ଯଦି କିଏ ଆସିବ, ତା ମନ ଖୁସି, ତା ପାଇଁ ସବୁ ଜିନିଷ ପଳେଇ ଆସିବ। ତ ଆମର ନା ମେଲଣ ହେଉଛି, ମେଲଣ ମିଠା ନେଇକି ଆସିଥିଲା। ଦେଖା ମିଠାଟେ ଦେଖା।
କ'ଣ? ନାଇଁ ନାଇଁ, ମିଠା।
ଗୋଟେ ନିଅ, ଖା।
ଗୋଟେ ଗୋଟେ ଦେ।
ତ ଦେଖନ୍ତୁ, ଆଖିରେ କେତେ ସାରା ଲୁହ। ତ ଏଇ ଲୁହର କାରଣ ହେଉଛି ଏ ପିଆଜ। ତ ମୁଁ ଏ ପିଆଜକୁ ସବୁ କାଟିଲି। ପିଆଜ କାଟିକିନା ମୋ ଆଖିରୁ ଲୁହ ବୋହୁଛି। ତ ଦେଖନ୍ତୁ, ଆଖିରୁ କେତେ ଲୁହ ବୋହୁଛି। ପିଆଜ ମୁଁ ଯେବେ ବି କାଟିବି ନା, ମୋ ଆଖିରୁ ଖାଲି ଏମିତି ଲୁହ ବାହାରିବ। ତ ଦେଖନ୍ତୁ, ମୋ ବୋଉ କାଲି ଆସିଥିଲା, ଥଣ୍ଡା ନେଇକି ଆସିଥିଲା। ପୁଅ ତାକୁ ଢକ୍ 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 କରି ଗିଳି ପିଇ ଯାଉଛି। ତା ପାଇଁ ଆସିଥିଲା, ଆଉ ସେ କ'ଣ କରିବ? ଆଉ ଏଠି ବସିକି ଦେଖୁଛି ଫୋନ୍।
ମାମା, ସାମ୍ନା ଆମ ଘରକୁ ଆଣି ଦେଇଦେ। ମୁଁ ଖରାରେ ବାବା ତୁ ଯିବୁ ଆଉ ମାମୁ
ଆଉ ଖଞ୍ଜା ଭିତରକୁ ଯିବୁ ନ ଖାଇବା ପାଇଁ ବାବା ମନା କରିଦେଉଛନ୍ତି। ତ ସୋମ ଏଠି ପାଠ ପଢ଼ୁଛନ୍ତି। ବୋଉଙ୍କର ଡ୍ୟୁଟି ଡେଲି ସଞ୍ଜ ହେଲେ ଲୁଗା ଭାଙ୍ଗିବା। ଧନର ଡ୍ୟୁଟି ସଞ୍ଜ ହେଲେ ଡେଲି ଗୋଟେ ଅଶାନ୍ତି ହବା। ମୁଁ ପାଉରୁଟି ଖାଇମି ନେଇ, ବିସ୍କୁଟ ଖାଇମି ନେଇ, ମୁଁ ଇପି ଖାଇମି ନା କ'ଣ? ସେଇଆ ତ। ଆଉ ଶାନ୍ତିରେ ଖାଇ ଦଉଛୁ? ଅଶାନ୍ତିରେ ଖାଉଛୁ ନା? ହେଇ ସେ ଇପି ଖାଇଥାନ୍ତା, ଇପି ଖାଇଥାନ୍ତୁ। ଇପି ଖାଇଲେ ପେଟ ଖରାପ ହବ, ଜାଣିଛୁ ନା? ଆଜି ଦିନ ଗୋଟା କ'ଣ ଖାଇବୁ? ନା, ଆଜି ନୁହଁ, କାଲି ଖାଇବୁ। ଏଭଳିଆ ଚଗଲା ଛୁଆ କାହାର ଅଛି? ଦେଖନ୍ତୁ, କଲର୍ ସବୁ ଏମିତି ଆସିଛି। ଏଇଟା ବୋଧେ ଆମ ବାହାର ପଟ କଲର୍। ହଁ, ଏଇଟା ଆମ ବାହାର କଲର୍। ଏଟା ସେ ଭିତରେ ଦିଆହେଇଛି, ଝରକା ଭିତରେ। ତ ଏମିତି ସବୁ କଲର୍ ଆସିଛି। ଦେଖନ୍ତୁ, କେମିତି ଲାଗୁଛି କହିବେ। ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ସମସ୍ତଙ୍କୁ ଆଉ ଥରେ କହିନେଉଛି, ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ତ ନିହାତି କହିବେ କଲର୍ କେମିତି ଲାଗୁଛି। ତ ରହୁଛି, ନମସ୍କାର।